ନରସିଂହନାଥକେ ପହଞ୍ଚିଲା ପରେ ଇନର ଆମର ଚାଲଧାରର କଥା ସବୁବେଳେ ସୁର ଲାଗ୍ସି, ଯେନ୍ଟାକି ଆଜି ମାନେ କେନ୍ ପ୍ରକାର ଭିଡ଼ଟା ଅଛନ୍। ଆଜି ପୁରା ବହୁତ ଭିଡ଼ ଅଛନ୍। ଆଜି ଦିନ ତାର ଗାଡ଼ି ପୂଜା ତ ଦେଖୁଥିଲେ, ମାନେ କେନ୍ତା କେନ୍ତା ପୂଜା ପାଠ ହଉଥିଲା। ନୂଆ ଗାଡ଼ିଟେ ଘିନଲେ ଆଜି ଯେ ମିଠା କେତେ ଲେଖା ମା?
ମିଠା ଇହାଦ ଖାମା, ପୂଜା ତ ସରିଲାନ, ବାକି ଖାଲି ମିଠା ଖାଇବାର ରହିଲା।
ପୂଜା ସରିଲାନ, ଇହାଦେ ମାନେ ମିଠା ଖାଇବାର ବାକି ଅଛେ। ଆଉ ଏଇଟା ଆଇଛନ୍ ଆମର ବରିକେଲ କୀର୍ତ୍ତନ ପାର୍ଟିର, ମାନେ ଆଜି ମିଠା ଟିକେ ମାଗମା ଯେନ୍ତା ନାଇଁ ମିଠା ମାଗମା।
ହଁ, ମିଠା ମାମା ଆଜ୍ଞା।
ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଜକା ଆମେ ଗୋଟେ ନୂଆ ଜିନିଷ ଦେଖାବାର୍କେ ଯାଉଛୁ ଆପଣମାନକେ। କୀର୍ତ୍ତନର ଅନ୍ତାକ୍ଷରୀ ବି ଆଜି ଆପଣମାନେ ଦେଖବାର୍କେ ପାଇବେ। ତ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ରହିବେ, ବୁଝିଲେ କି ନାଇଁ? ଆଉ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରି ରଖିଥିବେ। ଖରା ମାସର ଦିନ ଚାଲିছে, ଆଉ ଏଇ ଖରା ମାସେ ଦେଖବାର୍କେ ମିଲ୍ସି ପ୍ରବଳ ଭିଡ଼ ନୃସିଂହନାଥର ଚାଲଧାର ଠାନେ। ଅନେକ ସଂଖ୍ୟାରେ ଭକ୍ତମାନେ ଆସିକରି ଚାଲଧାରରେ ଗାଧବାର ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିର ମଜା ନେସନ୍। ବହୁତ ସୁନ୍ଦର ଲାଗ୍ସି ଇନର ପରିବେଶଟା। ଓଡ଼ିଶା ତଥା ବାହାର ରାଜ୍ୟରୁ ବି ଅନେକ ପର୍ଯ୍ୟଟକ ଆସନ୍ ନୃସିଂହନାଥ ନିକେ, ଗାଧିକରି ଯାଏସନ୍, ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିକରି ଯାଏସନ୍। ଆମେ ବି ଆସିଥିଲୁ ଆଉ ଦର୍ଶନ ବି କଲୁ। ବହୁତ ସୁନ୍ଦର ଲାଗୁଥିଲା ନୃସିଂହନାଥର ଇ ପ୍ରାକୃତିକ ପରିବେଶ ଭରା ସୁନ୍ଦର ଝରଣାଟେ। ମହାପ୍ରଭୁଙ୍କୁ ଦର୍ଶନ କରାହଉଥିଲା ନୃସିଂହ ଭଗବାନକେ। ଆଉ ଫିଲହାଲ ଇହାଦେ ଆମେ ଗେଟ୍ ବାହାରେ ଅଛୁ। ତ ଇହାଦେ ଆମେ ଫିଲହାଲ ପଳେଇ ଆଇଛୁ ଗୁପ୍ତେଶ୍ୱରକେ, ଯେନ୍ଟାକି ପାଇକମାଲ ଆମର ନୃସିଂହନାଥ ମନ୍ଦିରରୁ 3-4 କିଲୋମିଟର ଖଣ୍ଡେ ହେସି। ଆଉ ପୁରା ଆଶ୍ରମ ଭଳିଆ ଅଛେ ଏଇ ଜାଗାଟା। ଆଉ ଆମେ ଏଇ ଜାଗାରେ ଆଜି କୀର୍ତ୍ତନ କରବାର ନିଷ୍ପତ୍ତି ନେଲୁ। ବହୁତ ବଢ଼ିଆ ଜାଗା। ସମସ୍ତେ ପହଞ୍ଚି ସାରିଲୁନ, ପୁରା ଟୋଟାଲ ଟିମ୍। ଆଉ ଇହାଦେ ଟିଫିନ୍ ପତ୍ରର ବ୍ୟବସ୍ଥା ବି କରାହେଇଛି। ଟିଫିନ୍ ପତ୍ର ଟିକେ ଖାଇମା।
ଆଜି ଆଉ ହେଲା କେଁ? ହେଲା କେଁ?
ଟିଫିନରେ ଆମେ ଖାଲି ସିଙ୍ଗଡ଼ା ବରା କେଁ ବୋଲୁଥିଲୁ, ଏଇଟା ଦେଖିଲା ବେଳକେ ମୁଢ଼ି ବି ବନା ହେଇଛି। ହେଁ, ମୁଢ଼ି ମିକ୍ସଚର ବି ବନା ହେଇଛେ। ଆରେ ଇଲୁ ଇଲୁ ସେ କାରଣ ଉଇଲ ଯେ।
ନୂଆ
ହେଁ,
ମାରେ ମିର୍ଚା ନିଚ।
ମିର୍ଚା ବି ଆଣିଛ ୱା ଗୋ, ନଡ଼ିଆ ବି। ଏ ଆମର ଗୌରାଙ୍ଗ ସୁନ୍ଦର ନାଚେ ରେ, ତାତା ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ଏ ଆମର ଗୌରାଙ୍ଗ ସୁନ୍ଦର ନାଚେ ରେ, ତାତା ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ଏ ଆମର ଗୌରାଙ୍ଗ ସୁନ୍ଦର ନାଚେ ରେ, ତାତା ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ଗୌରାଙ୍ଗ ସୁନ୍ଦର ନାଚେ ରେ। ଏ ତାତା ଥେଇଆ ଥେଇଆ ରେ, ତାତା ଥେଇଆ ଥେଇଆ, ତାତା ଥେଇଆ ଥେଇଆ ରେ, ତାତା ଥେଇଆ ଥେଇଆ, ତାତା ଥେଇଆ ଥେଇଆ ରେ, ତାତା ଥେଇଆ ଥେଇଆ, ତାତା। ଆମର ଗୌରାଙ୍ଗ ସୁନ୍ଦର ନାଚେ ରେ, ତାତା ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ନାଚେ ରେ, ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ଆମର ଗୌରାଙ୍ଗ ସୁନ୍ଦର ନାଚେ ରେ, ତାତା ଥେଇଆ ଥେଇଆ ମୃଦୁଙ୍ଗ ବାଜେ ରେ। ଆମର ଗୌରାଙ୍ଗ ସୁନ୍ଦର।
बोल भाई प्रेम से। झूल रे ए झूल रे निताई झूल, मोर गौराଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ସଖୀ ଲୋ ସଖୀ।
କହ ଟିକେ ରଡ଼ିକିରି କହ, ଏ ରଡ଼ିକିରି କହ। ନାଇଁ ସେ ବନ ତ ବନ ତ। ଏ ରାଧା ବୋଲବ, ଏ ରାଧା, ଏ ହାଡୁ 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 ଆସ ରଡ଼ି ରଡ଼ି। ଏ ରାଧା ରାଧା ବୋଲ। କର ତ ଏରା। ବେଶ ବେଶ ବେଶ, ଏକ ନମ୍ବର। କିଏ କହିଲା? ଏକ ନମ୍ବର କହୁଛେ। ଚାଲ, ହେନ୍ତା କହବ। ରଡ଼ି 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 ରଡ଼ିକିରି ପୁରା ସଭେ ମିଶେଇକି କହବ, ସଭେ କହବ ରେ, ସଭେ କହିଦେଲେ ରାଧା ରାଧା ବୋଲିକିରି। ଚାଲ ଚାଲ ଚାଲ, ତମେ ବନ, ତମେ ବନ, ତମେ କାଇଁ ବନ।
ରାଧା, ଏ ରାଧା,
ରାଧା, ଏ ରାଧା, ଯମୁନା କୁ ନେଇ ଚାଲ।
ରାଧା, ଏ ରାଧା, ଯମୁନା
କହ।
ସବେ କହ।
ରାଧା, ଏ ରାଧା,
ରାଧା, ଏ ରାଧା,
ଆଉଥରେ ଆଉଥରେ କହ, ମୁଁ ଭଲସେ ଭଲସେ।
ରାଧା,
ରାଧା, ଯମୁନା କୁ ପେନ୍ ନେଇଯିବା ଚାଲ।
ପେନ୍ ଚାଲ।
ରାଧା, ରାଧା, ଏ ରାଧା, ରାଧା, ଏ ରାଧା, ଯମୁନା କେ ପେନ୍ ନେଇଯିବା ଚାଲ।
ରାଧା, ଏ ରାଧା, ପେନ୍ ନେଇ ଚାଲ ଯମୁନା। ମୁଇଁ ନି ଯାଏ, ସେ କାହ୍ନୁ ମତେ ବହୁତ ହଇରାଣ କରିଛେ, ମୁଇଁ ହେଥିର ଲାଗି ପେନ୍ ନେଇ ନି ଯାଏ।
ଏ କିଏ କିଏ ଗୋଟେ ହିଟି ପଲା କି? ହେଁ, କେନ?
ଟାଙ୍ଗର ସେଇ ପୁରା ସଲୁଛି।
ଏ
ଟାଙ୍ଗରେ ସଲୁଛି।
କିଛି ନା ଥାଇ ତ କଣା ଷ୍ଟ୍ରଙ୍ଗ ସେଇଟା ଚାଲ।
ଫିରଲା ବେଲେ ଗୋଟେ ବିଚିତ୍ର ଜୀବ ଦେଖବାର୍କେ ପାଇଲୁ, ଯେନ୍ଟାକି ବଲଦ ନେଇ ସେ ନା ପୋଡ଼ ଭଳିଆ ଦିଶୁଛନ୍। ଗୋଟେ ବିଚିତ୍ର ଜୀବ ଜଙ୍ଗଲ ଭିତରୁ ବାହାରି ଆସୁଥିଲେ। କ୍ୟାମେରା ଧରିକିରି ଆମେ ପଛେ ପଛେ କୁଦାଲୁ, କିନ୍ତୁ ଏତେ ସ୍ପିଡ଼ରେ ଭାଗୁଥିଲେ ଯେ ସେ ତାକୁ ଅମରେଇ ବି ନାଇଁ ହେଲା। କାଣା ଏଇଟା?
କିଏ ନେ ଚାରପଟ ପଲେଇ ଜାନଟା।
ବଣମଇଁଷି ମୂଷା ନିଶେ ତ ଏନ୍ତା ତ ନିଥନ୍ ନି।
ବଣ ମେସିନ୍ ଏନ୍ତା ନା ଥା।
ଏଇଟା କାଣା ଏଇଟା? ଦେଖିଦେଲେ ଉଡ଼ି ଦଉଛନ୍ତି କି?
ହଁ, ପଲଉଛନ୍ କେନ?
ଡରେ ପଲଉଛନ୍ କି ନି? ଏଇଟା
ହଁ, ଡର ପଲଉଛନ୍ ଦେଖିନି।
ବିଚିତ୍ର ଏଇଟା। କେତେ ସ୍ପିଡ୍ ଭାଗବ ଏଇଟା? ର ରେ ବୁଆ। ଆପଣମାନେ ବି ଯଦି ଜାଣିଛନ୍ ଇ ଜୀବର ନାଁଟା, କମେଣ୍ଟ କରିକି ବତାବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।